ଏସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଅନୁରୋଧ କରୁଛି ପ୍ୟାରେଡ ଇନ୍ସପେକ୍ସନ କରିବା ପାଇଁ।
ଆଜି 73ତମ ସ୍ୱାଧୀନତା ଦିବସରେ ବଡ଼ ଧୁମଧାମରେ ସ୍ଥାନ, ଶିକ୍ଷାନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଓ ସରକାରୀ ବେସରକାରୀ ଅଫିସରେ ପାଳିତ ହୋଇଯାଇଛି। ମୁଖ୍ୟତଃ ବ୍ଲକ ସ୍ତରୀୟ ସମାରୋହ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ଉପସଚେତକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ସକାଳ 8ଟା 30 ଘଟିକା ସମୟରେ ପତାକା ଉତ୍ତୋଳନ କରି ପ୍ୟାରେଡର ଅଭିବାଦନ କରିଥିଲେ। ଉକ୍ତ ପ୍ୟାରେଡରେ ବ୍ଲକ ସରକାରୀ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଭାରତ ସ୍କାଉଟ ଗାଇଡ, ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ପ୍ୟାରେଡ ଅତି ଚିତ୍ତାକର୍ଷକ ଥିଲା। ଉକ୍ତ ଉତ୍ସବରେ ଚଳିତ ହାଇସ୍କୁଲ ପରୀକ୍ଷାରେ, +2 କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ ବ୍ଲକ ଶିକ୍ଷାର୍ଥୀମାନଙ୍କୁ
ସୁନ୍ଦର ଲାଗୁଛି ଏଇ ମହୋତ୍ସବ ପଡ଼ିଆ, ସୁନ୍ଦର ଲାଗୁଛି ସେମାନଙ୍କର ପ୍ୟାରେଡର ଅଭିବାଦନ, ସୁନ୍ଦର ଲାଗୁଛି ଏହି କାର୍ଯ୍ୟକ୍ରମର ଆୟୋଜକ ଏବଂ ଏହି ଅନୁଷ୍ଠାନ ଆମର
ଉକ୍ତ ଉତ୍ସବରେ ବ୍ଲକ ଉନ୍ନୟନ ଅଧିକାରୀ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ
ସ୍କାଉଟର
ରିପୋର୍ଟର୍ସ ବିଶ୍ୱରଞ୍ଜନ ସ୍ୱାଇଁ, ବିଶ୍ୱନାଥ ସ୍ୱାଇଁ, ଯାଜପୁର।
ଦାମୋଦର ବିଦ୍ୟାପୀଠ, ଦାମୋଦର ବିଦ୍ୟାପୀଠ ସେମାନଙ୍କର ଅଭିବାଦନ ଜଣାଉଛନ୍ତି।
କଥାବାର୍ତ୍ତା ଛାତ୍ରଛାତ୍ରୀମାନେ ପ୍ୟାରେଡ ଅଭିନନ୍ଦନ କରିବା ପାଇଁ ଧର୍ମଶାଳା ପଞ୍ଚାୟତ ଯୁବ ଦିବସ ମୁଖ୍ୟ ସଚେତକ, ବର୍ତ୍ତମାନ ମୁଖ୍ୟ ଅତିଥି ରହୁଛନ୍ତି। ସାର୍ ବର୍ତ୍ତମାନ ପ୍ୟାରେଡ ଇନ୍ସପେକ୍ସନ କରୁଛନ୍ତି। ଆଜି 73ତମ ସ୍ୱାଧୀନତା ଦିବସ ଉତ୍ସବ ଏବଂ।